ମୋବାଇଲ ଚୋରି କିମ୍ବା ଚେନ୍ ସ୍ନାଚିଂ ୟାକୁ ଅଟକାଇବା ପାଇଁ ସେମାନେ ବିଶେଷ ବ୍ୟବସ୍ଥା କରିଛନ୍ତି। କୌଣସି ଶ୍ରଦ୍ଧାଳୁକୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ଆମେ ସଜାଗ ଅଛୁ। ଏଥିରେ ଆମର କେମିତି ଭଲ ଭାବରେ ରଥ ଟଣା ହୋଇପାରିବ, ଆମର ସମସ୍ତ ଅଧିକାରୀଗଣ, ଆମର ଟେକ୍ନିକାଲ କମିଟିର ମେମ୍ବର୍ସ, ପୁଲିସ ଭାଇମାନେ, ସେବାୟତ ବନ୍ଧୁମାନେ, ସମସ୍ତଙ୍କ ଭିତରେ କେମିତି ସମନ୍ୱୟ ରକ୍ଷା କରି ଆମେ ବାହୁଡ଼ା ଯାତ୍ରାକୁ ଭଲ ଭାବରେ କରିବା, ତା ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ଆମେ ଆଲୋଚନା ମଧ୍ୟ କରିଛୁ। ଏହା ସହିତ ଆମର ବିଭିନ୍ନ ସ୍ଥାନରେ ଆମର ଶ୍ରଦ୍ଧାଳୁମାନଙ୍କ ପାଇଁ ବ୍ୟବସ୍ଥା ରହିବ, ଯେମିତିକି ୱାଟକୋ ତରଫରୁ ବିଭିନ୍ନ ସ୍ଥାନରେ ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ କଣ୍ଟିନ୍ୟୁଅସ୍ ପାଣି ସ୍ପ୍ରେ ରହିବ। ମ୍ୟୁନିସିପାଲ କର୍ପୋରେସନ ତରଫରୁ ଏବଂ ଫାୟାର ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ଜାଗାରେ ଆମର ପମ୍ପ ସେଟ୍ ମଧ୍ୟ ଲଗାହେଇଛି। ଯଦି ବର୍ଷା ଅଧିକା ହୁଏ ଏବଂ କେଉଁଠି ବି ଫ୍ଲଡ଼ିଂ ଟାଇପ୍ ସିଚୁଏସନ୍ ହୁଏ, ତାକୁ କେମିତି ଆମେ କାଉଣ୍ଟର କରିପାରିବା, ସବୁ ପ୍ରକାର ବ୍ୟବସ୍ଥା ଆମର ରହିଛି। ମେଡ଼ିକାଲ ଟିମ୍ ତରଫରୁ ବି ମଧ୍ୟ ବିଭିନ୍ନ ସ୍ଥାନରେ ଆମ୍ବୁଲାନ୍ସ ଏବଂ ଡକ୍ଟର ଟିମ୍ ରହିବେ। ଆମର ଯେତିକି ଟେମ୍ପୋରାରୀ ହସ୍ପିଟାଲ୍ସ ଆଉ ଆମର ଫାର୍ଷ୍ଟ ଏଡ଼୍ ସେଣ୍ଟର୍ସ ଅଛି, ତାକୁ ମଧ୍ୟ ଆମେ ରେଡ଼ିନେସ୍ ରଖିବୁ। ରେଲୱେ ଷ୍ଟେସନରେ ମଧ୍ୟ ଷ୍ଟେସନ ମାଷ୍ଟର ଏବଂ ଅଦର ଅଥରିଟିଜ୍କୁ ସଜାଗ କରାହେଇଛି। ଯଦି ଏକ୍ସଟ୍ରା ଟ୍ରେନ୍ସ ଆସିବେ ବା ଆମର କିଏ ଶ୍ରଦ୍ଧାଳୁ ଟ୍ରେନ୍ ବା ବାଟରେ ଆସୁଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା ରହିବ। ଯେମିତି ମୁଁ କହିଲି କି ବାହୁଡ଼ା ସମୟରେ ବି ମଧ୍ୟ ସମସ୍ତଙ୍କୁ ସାବଧାନୀ ସହିତ କାମ କରିବାକୁ ପଡ଼ିବ। ଆମର ସମସ୍ତ ଭକ୍ତଙ୍କୁ ଅନୁରୋଧ ରହିବ ଯେ ସେ ଭିଡ଼ଭାଡ଼ ଜାଗାକୁ ନ ଯାଆନ୍ତୁ। ପୋଲିସ ଏବଂ ଫାୟାର ଡିପାର୍ଟମେଣ୍ଟ ତଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଯେଉଁ ଆଡ଼ଭାଇଜରୀ ଆସୁଛି, ସେ ଆଡ଼ଭାଇଜରୀ ହିସାବରେ କାମ କରିବେ ଏବଂ କୌଣସି ଜାଗାରେ କୌଣସି ଯେଉଁ ଅନଲାଇନରେ ଯେଉଁ ଫ୍ରଡ଼୍ କେସେସ୍ ଆସୁଛି କିମ୍ବା କାହା କଥାରେ ନ ପଡ଼ି ଷ୍ଟ୍ରିକ୍ଟଲି ଆଡ଼ଭାଇଜରୀ ହିସାବରେ ସେଫ୍ଟି ରଖିକି ଆସିବେ। ଦେଖନ୍ତୁ, ଏହି ଯାହା ବି ଡିସିଜନ୍ ହେବ, ଏହା ହାଇଏଷ୍ଟ ଲେବୁଲରେ, ଯେମିତି ଆମର ମ୍ୟାନେଜମେଣ୍ଟ କମିଟି ଅଛି, ମ୍ୟାନେଜମେଣ୍ଟ କମିଟି ଲେବୁଲରେ ହିଁ ଏ ଡିସିଜନ୍ ହେବ, ଯଦି ବି ସେଇ ପ୍ରକାର କିଛି ଆଲୋଚନା ହୁଏ। ତେଣୁ ଏ ବିଷୟରେ ମୁଁ ବିଶେଷ କିଛି ମନ୍ତବ୍ୟ ରଖିପାରିବି। ଦେଖନ୍ତୁ, ଚୋରି ପାଇଁ ଆମର ବିଭିନ୍ନ ସ୍ଥାନରୁ ଯେତେବେଳେ ଖବର ଆସିଲା, ପୋଲିସର ବିଭିନ୍ନ ଜାଗାରେ ସ୍କ୍ୱାଡ୍ସ ଅଛି, ସ୍କ୍ୱାଡ୍ ମାନେ ଯାଇକି ମଧ୍ୟ ବିଭିନ୍ନ ସ୍ଥାନରେ ଠାବ କଲେ। ଯେଉଁମାନେ ବାହାରୁ ଆସିଥିଲେ କିଛି କ୍ରିମିନାଲ ଏଲିମେଣ୍ଟସ୍, ତାଙ୍କୁ ମଧ୍ୟ ଧରାହେଇଛି। ଭୁବନେଶ୍ୱର ପାଖାପାଖି ବି ମଧ୍ୟ ଗୁଡ଼ାଏ ସେ ପ୍ରକାର କେସେସ୍ ଧରାହେଇଛି। ତ ପୋଲିସ ଟିମ୍ ମଧ୍ୟ ସଜାଗ ଅଛି, ସମସ୍ତ ସ୍ଥାନରେ ସେମାନେ ତାଙ୍କ ଟିମ୍ସ ରଖିଛନ୍ତି ଏବଂ କୌଣସି ପ୍ରକାର ଘଟଣା ଲାଇକ୍ ମୋବାଇଲ ଚୋରି କିମ୍ବା ଚେନ୍ ସ୍ନାଚିଂ ୟାକୁ ଅଟକାଇବା ପାଇଁ ସେମାନେ ବିଶେଷ ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହଁ, ଆମର ରେଲୱେ ପୋଲିସ ମଧ୍ୟ ଆମର ଟ୍ରେନ୍ ଷ୍ଟେସନରେ ସେ ପ୍ରକାର ବ୍ୟବସ୍ଥା ରଖିଛନ୍ତି। ତ କୌଣସି ଜାଗାରେ ଏ ପ୍ରକାର ଯେମିତି କୌଣସି ଶ୍ରଦ୍ଧାଳୁକୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ଆମେ ସଜାଗ ଅଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।